ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କ'ଣ ପଢ଼ିବା। ପ୍ରଥମ ଅଧ୍ୟାୟର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟି ଯାଇଛି ଆମର ମଡ୍ୟୁଲ୍ ୱାନ୍ରେ। ଆମେ ତା ଦେହରେ ଦେଖିଥିଲେ ମ୍ୟାଗ୍ନେସିୟମକୁ ଆମେ ଜଳେଇକି କ'ଣ ମ୍ୟାଗ୍ନେସିୟମ ଅକ୍ସାଇଡ଼ ପାଉଥିଲେ। କାହାର ଉପସ୍ଥିତିରେ? ଅକ୍ସିଜେନ୍ ଉପସ୍ଥିତିରେ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ପାଉଥିଲେ। ଏଇଟାକୁ ଆମେ କ'ଣ ଲେଖୁଥିଲେ ନା ଆମେ ବାକ୍ୟ ଆକାରରେ ଲେଖୁଥିଲେ। କିନ୍ତୁ ବାକ୍ୟ ଆକାର, ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଲମ୍ବା ହେଉଛି। ଏହାକୁ କ୍ଷୁଦ୍ର ଏବଂ ସଂକ୍ଷିପ୍ତ ରୂପରେ ମଧ୍ୟ ଲେଖାଯାଇପାରିବ। ଏହାକୁ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ଶବ୍ଦ ସମୀକରଣରେ ଲେଖିବା। ଆମେ କେମିତି ଲେଖିବା? ଶବ୍ଦ ସମୀକରଣର ପ୍ରତିକ୍ରିୟାଟି କେମିତି ଲେଖିବା, ଚାଲ ଦେଖିବା। ଲେଖିଲେ ମ୍ୟାଗ୍ନେସିୟମ ୱାର୍ଡ଼ ଆକାରରେ ଲେଖିଲେ। ଏଠି କ'ଣ ଲେଖିଲେ? ତା ପାଖରେ ଆମେ ଅକ୍ସିଜେନ୍ ଲେଖିଲେ। ପୁଣି ତାପରେ ସେପଟରେ କ'ଣ ଲେଖିଲେ? ଆମର ପ୍ରଡକ୍ଟ କ'ଣ ବାହାରିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ ବାହାରିଲା। ତାପରେ କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଏ କିଏ ଯେତିକି ରହିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ବାମ ପାର୍ଶ୍ୱରେ, ସେଗୁଡ଼ାକୁ ଆମେ କ'ଣ କହିବା? ରିଆକ୍ଟାଣ୍ଟ ବୋଲି କହିବା। ରିଆକ୍ଟାଣ୍ଟ ବା ପ୍ରତିକାରକ। କ'ଣ କହିବା? ଯେଉଁ କେମିକାଲ ଇକ୍ୱେସନ୍ର ବା ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯେଉଁ ଯେଉଁ ଯିଏ ରହିଲେ, କିଏ କିଏ ରହିଲେ ଏଠି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ୍। ଏଗୁଡ଼ିକ ହେଲେ ଆମର କ'ଣ? ପ୍ରତିକାରକ। ଯିଏ ସେପଟରେ ରହିଲା, ତୀର ଚିହ୍ନର ଡାହାଣ ପଟରେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, RHSରେ ଯିଏ ରହିଲା, ତାକୁ ଆମେ କ'ଣ କହିବା ନା ଆମେ କ'ଣ କହିବା? ପ୍ରଡକ୍ଟ କହିବା ବା ଉତ୍ପାଦ ବୋଲି କହିବା। ଏଇଟା ହେଲା ପ୍ରତିକାରକ, ଏଟା ହେଲା ଡାହାଣ ପଟଟା ହେଲା ଉତ୍ପାଦ ବା ପ୍ରଡକ୍ଟ ବୋଲି କହିବା। ଏଇ ମଝିରେ ଆମର କି ଚିହ୍ନ ଦିଆହେବ? ଏଇ ଦି ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ମଝିରେ କେଉଁ ଚିହ୍ନ ଦିଆହେବ ନା ଆରୋ ଚିହ୍ନ ବା ତୀର ଚିହ୍ନ ଦିଆହେବ। ଆରୋ ଇଣ୍ଡିକେଟ୍ସ କ'ଣ ନା ନୂଆ ଜିନିଷ କ'ଣ। ଆରୋ ସିଆଡ଼କୁ ଦିଆହେଇଛି କାହିଁକି ନା ସିଆଡ଼ୁ କ'ଣ ବାହାରିଛି, ସେଇ ଆଡ଼କୁ ରିଆକ୍ସନଟା ଯାଇଛି, ଡାହାଣ ପଟକୁ ରିଆକ୍ସନଟା ଯାଇଛି। The direction of the chemical equation ବା ରାସାୟନିକ ସମୀକରଣର ଦିଗ ସେଇ ଆଡ଼କୁ ଯାଇଛି ବୋଲି ସେଟା ତୀର ଚିହ୍ନ ଦିଆହେଇଛି। ଏବେ ଆମେ କ'ଣ ପଢ଼ିବା? ଯଦି ରାସାୟନିକ ସମୀକରଣରେ ତାକୁ ସର୍ଟ ଫର୍ମରେ ଲେଖିବା, ତାକୁ କେମିତି ହେବ ନା ସର୍ଟ ହ୍ୟାଣ୍ଡରେ ଆମେ ମ୍ୟାଗ୍ନେସିୟମ ତାକୁ ୱାର୍ଡ଼ରେ ଲେଖୁଥିଲେ। ଏଠି ମ୍ୟାଗ୍ନେସିୟମର ସଂକେତ Mg ବୋଲି ଲେଖିଦେଲେ। ତା ମଝିରେ ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଚିହ୍ନ ଦେଲେ। ଏଠି ଆମେ ଅକ୍ସିଜେନକୁ O2 ବୋଲି ଲେଖିଦେଲେ। କାହା ଆକାରରେ? ସଂକେତ ବା ସଂକେତ ଆକାରରେ ଲେଖିଦେଲେ ଆମେ ତାକୁ। ସେପଟରେ ପ୍ରଡକ୍ଟରେ କ'ଣ ବାହାରିଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼। ଆମେ ତାକୁ ୱାର୍ଡ଼ ଭାବରେ ଲେଖୁଥିଲେ। ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ଼ ବୋଲି MgO ବୋଲି ଲେଖିଦେଲେ। ଆଉ ଦେଖ, ରିଆକ୍ଟାଣ୍ଟ ମଝିରେ ଯଦି ଏକରୁ ଅଧିକ ପ୍ରତିକାରକ ଥାଏ ବାମ ପାର୍ଶ୍ୱରେ, ତାଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଏ। ସେମିତି ଯଦି ପ୍ରଡକ୍ଟର ଏକରୁ ଅଧିକ ବାହାରିଥାନ୍ତା ବା ଉତ୍ପାଦ ଗୁଡ଼ିକ ଡାହାଣ ପଟରେ ଏକରୁ ଅଧିକ ବାହାରିଥାନ୍ତା, ତାଙ୍କ ମଝିରେ ମଧ୍ୟ ପ୍ଲସ୍ ଚିହ୍ନ ଦିଆହେଇଥାନ୍ତା। ଏଇଟା କ'ଣ କହିଲେ ତ ଆମର ରିଆକ୍ଟାଣ୍ଟ, ସେପଟରେ କିଏ ରହିଲା? ଡାହାଣ ପଟରେ ଯିଏ ରହିଲା ପ୍ରଡକ୍ଟ ବା ଉତ୍ପାଦ। ରିଆକ୍ଟାଣ୍ଟକୁ ପ୍ରତିକାରକ ବୋଲି କୁହାଯାଏ। ବାମ ପାର୍ଶ୍ୱରେ ଯେତିକି ରହିଲେ ସମସ୍ତେ ଗୋଟେ ଗୋଟେ ପ୍ରତିକାରକ। ଡାହାଣ ପଟରେ ଯେଉଁମାନେ ରହିଲେ ସେଗୁଡ଼ିକ ସମସ୍ତେ ଗୋଟେ ଗୋଟେ ପ୍ରଡକ୍ଟ ବା ଉତ୍ପାଦ। ତାଙ୍କ ମଝିରେ ଆରୋ ଚିହ୍ନ ଆମେ ଦେଇଛନ୍ତି। ଯଦି ଏକରୁ ଅଧିକ ଆଟମ୍ କିମ୍ବା ଏଲିମେଣ୍ଟ ରହିଲା ଆମର କେଉଁଥିରେ? ବାମ ପାର୍ଶ୍ୱରେ, ତାଙ୍କ ମଝିରେ ପ୍ଲସ୍ ଚିହ୍ନ ଦିଆହେବ। ସେମିତି ପ୍ରତିକାରକ ନା ଉତ୍ପାଦର ମଧ୍ୟ ଯଦି ଅଧିକା ରହିଲା, ତା ମଝିରେ ମଧ୍ୟ ପ୍ଲସ୍ ଚିହ୍ନ ଦିଆହେବ। ଏଇଭଳିଆ ଲେଖିବାକୁ, ଏଇ ଯେଉଁ ଆମର ସିମ୍ବଲ ଆକାରରେ ଏଇଭଳିଆ ଲେଖିବାକୁ ଆମେ ତାକୁ କ'ଣ କହନ୍ତି ନା ସ୍କେଲିଟାଲ ଇକ୍ୱେସନ୍ ବୋଲି କହିବା। ଏଇଟା ବାଲାନ୍ସ ହେଇନାହିଁ। ଦେଖ, ମ୍ୟାଗ୍ନେସିୟମ ଏଠି ଗୋଟେ ଅଛି, ଡାହାଣ ପଟରେ ମ୍ୟାଗ୍ନେସିୟମ ଗୋଟେ ଅଛି, କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ଗୋଟେ ଅଛି। କେଉଁଠି? ଡାହାଣ ପଟରେ। ଏଇଟା ବାଲାନ୍ସ ହେଇନି। ଏଭଳିଆ ଇକ୍ୱେସନ୍କୁ ଆମେ କ'ଣ କହିବା? ସ୍କେଲିଟାଲ ଇକ୍ୱେସନ୍ ବୋଲି କହିପାରିବା ବା ଅନବାଲାନ୍ସଡ ଇକ୍ୱେସନ୍ ବୋଲି କହିପାରିବା। ବା ତାକୁ କ'ଣ କହନ୍ତି ଓଡ଼ିଆରେ? ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ ଇକ୍ୱେସନ୍, ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ଯଦି ଦୁଇ ପଟର ବାଲାନ୍ସ ହେଇକି ନଥିବ, ଆଟମ୍ ଗୁଡ଼ାକ ଦୁଇ ପଟ ସାଇଡ଼ର ଯଦି ବାଲାନ୍ସ ହେଇକି ନଥିବ, ତାପରେ ସେଇଭଳିଆ ଯେଉଁ ରିଆକ୍ସନ୍ ବା ଆମର ଲେଖା ହେଇଥିବ ସମୀକରଣଟି, ତାକୁ ଆମେ ସ୍କେଲିଟାଲ ଇକ୍ୱେସନ୍ ବା ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। ତୁମ ବହିରେ ଅଛି, ସେଟା ତୁମେ ପଢ଼ିକି ଦେଖିବ। ତାପରେ ଆମେ କେମିତି ଲେଖିବା ସମତୁଲ ରାସାୟନିକ ସମୀକରଣ, କେମିତି ଗୋଟେ ପରେ ଲେଖିବାର ପ୍ରଣାଳୀ ଆମର ଅଛି। ତାକୁ ଲେଖିବାର ଷ୍ଟେପ୍ସ କ'ଣ ଅଛି, କେମିତି ଆମେ ସମୀକରଣଟିକୁ ଲେଖିବା। ପ୍ରଥମେ ଆମେ କହିଥିଲେ ବାଁ ପଟରେ ରିଆକ୍ଟାଣ୍ଟ ଗୁଡ଼ା ରହିବ ବା ପ୍ରତିକାରକ ଗୁଡ଼ିକ ବାମ ପଟରେ ରହିବ। ଡାହାଣ ପଟରେ କିଏ ରହିବ ନା ପ୍ରଡକ୍ଟ ବା ଉତ୍ପାଦ ଗୁଡ଼ିକ ଡାହାଣ ପଟରେ ରହିବ। ଏଠି ପ୍ରତିକାରକ କିଏ କିଏ ଥିଲେ? ମ୍ୟାଗ୍ନେସିୟମ ଥିଲା। କେଉଁ ଆକାରରେ ମ୍ୟାଗ୍ନେସିୟମଟା କ'ଣ ନା ସଲିଡ୍ ବୋଲି ଏସ୍ ଲେଖା ହେଇଛି। ଆଉ କ'ଣ ଏଠି ଦେଖ, ଅକ୍ସିଜେନ୍ ତା ସାଙ୍ଗରେ ମିଶିକି ଥିଲା। ଏଇ ଦୁଇଟା ପ୍ରତିକାରକ ଥିଲେ। ଅକ୍ସିଜେନ୍ O2 ଲେଖା ହେଇଥିଲା, ସେଟା ଗ୍ୟାସ୍ ବୋଲି ତା କଡ଼ରେ ଜି ଲେଖା ହେଇଛି। ସେପଟରେ କ'ଣ ବାହାରିଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିଥିଲା।
ସେଟା ଗୋଟେ ସଲିଡ୍ ବୋଲି ଏସ୍ ଲେଖା ହେଇଛି। ତାଙ୍କ ମଝିରେ ତୀର ଚିହ୍ନ ଦିଆହେବ। ତେଣୁ ଏଠି ବାଁ ପଟରେ ଯେତିକ ରହିଲେ ତାକୁ କ'ଣ କହିଲେ? ପ୍ରତିକାରକ। ଡାହାଣ ପଟରେ ଯିଏ ରହିଲେ ତାଙ୍କୁ ପ୍ରଡକ୍ଟ ବୋଲି କହିଲେ। ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରିଆକ୍ଟାଣ୍ଟ ରହିଲେ ବା ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ରହିଲେ, ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ରହିଲେ। RHSରେ LHS ଆଉ RHS, left hand side, right hand side. Reactant and product separated by an arrow. ତାଙ୍କ ମଝିରେ କେଉଁ ପ୍ରତିକାରକ ଆଉ ଉତ୍ପାଦ, ବାଁ ପଟରେ ହେଲା ପ୍ରତିକାରକ, ଡାହାଣ ପଟରେ ହେଲା ଉତ୍ପାଦ, ତାଙ୍କ ମଝିରେ କେଉଁ ଚିହ୍ନ ରହିବ? ଆରୋ ଚିହ୍ନ ରହିବ ବା ତୀର ଚିହ୍ନ ରହିବ। ଯଦି ଏକରୁ ଅଧିକ ପ୍ରତିକାରକ ଥାଏ, ତାଙ୍କ ମଝିରେ କି ଚିହ୍ନ ଦିଆହେବ? ପ୍ଲସ୍ ଚିହ୍ନ ଦିଆହେବ, ପ୍ଲସ୍ ସାଇନ୍ ଦିଆହେବ। ସେମିତି ଉତ୍ପାଦରେ ଯଦି ଏକରୁ ଅଧିକ ଥାନ୍ତା, ଏଠି ତ ଗୋଟିଏ ଅଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଗୋଟିଏ ଅଛି, ତେଣୁ ତା ମଝିରେ ପ୍ଲସ୍ ଚିହ୍ନ ନାହିଁ। ତେଣୁ ଯଦି ଏକରୁ ଅଧିକ ଉତ୍ପାଦ ଥିବ ବା ଏକରୁ ଅଧିକ ପ୍ରତିକାରକ ଥିବ, ତାଙ୍କ ମଝିରେ କେଉଁ ଚିହ୍ନ ଦିଆହେବ? ପ୍ଲସ୍ ଚିହ୍ନ ଦିଆହେଇକି ଯୋଡ଼ା ହେଇକି ରହିବ, ମଝିରେ ଆରୋ ଚିହ୍ନ ରହିବ। କଣ୍ଡିସନ ମେନସନ୍ ଆରୋ। ଏଠି ଆମର ଫିଜିକାଲ ଷ୍ଟେଟ୍ ବିଷୟରେ ବି କହିଛି। ଯେମିତି ମ୍ୟାଗ୍ନେସିୟମରେ ଯେମିତି ଏସ୍ ଲେଖା ହେଇଛି, ଦେଖ, ମ୍ୟାଗ୍ନେସିୟମ କଡ଼ରେ ଏସ୍ ଲେଖା ହେଇଛି, ସେଟା କ'ଣ ବୁଝାଉଛି? ଫିଜିକାଲ ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍ରେ, ମାନେ କ'ଣ ଅଛି, ମାନେ ଲିକ୍ୱିଡ଼ ଅଛି କି ଗ୍ୟାସ୍ ଅଛି କି ସଲିଡ୍ ଅଛି। ସଲିଡ୍ ମାନେ କ'ଣ? କଠିନ ଅବସ୍ଥାରେ ଅଛି କି ତରଳ କି ଗ୍ୟାସ୍। କଠିନ ଅବସ୍ଥାରେ ଥିଲେ ଏସ୍ ଲେଖା ହେଇଛି ସଲିଡ୍ ବୋଲି। ଦେଖ, ମ୍ୟାଗ୍ନେସିୟମ କଡ଼ରେ ଛୋଟ ଅକ୍ଷରରେ ଏସ୍ ଲେଖା ହେଇଛି। ଅକ୍ସିଜେନ୍ କଡ଼ରେ ଜି ଲେଖା ହେଇଛି, ମାନେ ଗ୍ୟାସ୍ ଆକାର ଅଛି। ମ୍ୟାଗ୍ନେସିୟମ ଅକ୍ସାଇଡ୍ କଡ଼ରେ ସେ କେଉଁ ଷ୍ଟେଟ୍ରେ ଅଛି, ଫିଜିକାଲ ଷ୍ଟେଟ୍ ବା କେଉଁ ଏଥିରେ ଅଛି ସିଏ। ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା ଦେଖ, ସଲିଡ୍ ରେ ଅଛି। ଏଇଭଳିଆ ଆମର ଅଛି। ବାଲାନ୍ସ କେମିତି କରିବା, ବାଲାନ୍ସିଂ କେମିକାଲ ଇକ୍ୱେସନ୍, ସମତୁଲ ରାସାୟନିକ ସମୀକରଣକୁ କେମିତି ସମତୁଲ କରିବା। ବହିଟାକୁ ଦେଖ, ତମେ ଫଲୋ କର, ଜାଣିପାରିବ। ତୃତୀୟ ପୃଷ୍ଠାରେ ଅଛି। ହଁ, ଏବେ ଦେଖିବା କ'ଣ ଆମର ଗୋଟେ ନବମ ଶ୍ରେଣୀରେ ଗୋଟେ ବିଷୟ ପଢ଼ିଥିଲେ। ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ଥିଲା, ମନେ ପକାଇବା। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିକାଶ ଘଟେ ନାହିଁ। ନୂଆ ମାନେ ଯାହା ବସ୍ତୁତ୍ୱ ପୂର୍ବରୁ ଥିଲା, ସେଇ ବସ୍ତୁତ୍ୱ ରିଆକ୍ସନ୍ ବା ପ୍ରତିକ୍ରିୟା ପରେ ମଧ୍ୟ ସେତିକି ବସ୍ତୁତ୍ୱ ଥିବ। ମନେକର ଦୁଇଟା ବସ୍ତୁର, ଏଇ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। କେବଳ କ'ଣ ହୁଏ? କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୋଟ ବସ୍ତୁତ୍ୱର ସହିତ ସମାନ ରହିବ। ମାନେ ଏପଟରେ ଯାହା LHS ସାଇଡ଼୍ରେ ବା ଯେଉଁ ପ୍ରତିକାରକ ସାଇଡ଼୍ରେ ଯେତିକି ଥିବ, ଉତ୍ପାଦ ସାଇଡ଼୍ରେ ବି ସେତିକି ହେବ। ସେଟାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କହନ୍ତି ତାକୁ। ଗୋଟେ ଉଦାହରଣ ଦେଇକି ଆମେ କରିଥିଲେ, ନବମ ଶ୍ରେଣୀରେ ସେ ବିଷୟଟା ଥିଲା। ଏଇଟା କ'ଣ ହେଲା? ଏ ସାଙ୍ଗରେ ବିକୁ ମିଶିଲେ, ମନେକର ଏ ଗୋଟେ ଏ ଆଉ ବି ହେଲେ ରିଆକ୍ଟାଣ୍ଟ ବା ପ୍ରତିକାରକ, ମିଶିକି ତିଆରି ହେଲେ କ'ଣ? ଏ ବି ପ୍ରଡକ୍ଟ ବା ଉତ୍ପାଦ ଗୋଟେ ତିଆରି ହେଲା। ଟୋଟାଲ ମାସ୍ ମାନେ ଏମାନଙ୍କର ବସ୍ତୁତ୍ୱ, ଏ ର ବସ୍ତୁତ୍ୱ ଯୁକ୍ତ ବି ର ବସ୍ତୁତ୍ୱ ମିଶିକି ଯେତିକି ହେଲା, ଏ ବି ର ବସ୍ତୁତ୍ୱ ବି ସେତିକି ହେବ। Total mass of element A and B reactant ବା ପ୍ରତିକାରକ ବାମ ପଟରେ ଯିଏ, ବାମ ପଟରେ ଯେତିକ ରହିଲେ ଏ ଆଉ ବି ମିଶିକି ତାଙ୍କ ବସ୍ତୁତ୍ୱ ଏ ବି ର ବସ୍ତୁତ୍ୱ ସାଙ୍ଗରେ ସମାନ ହେବ ବୋଲି କହିଲେ। ସେୟାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନେ କୁହାଯାଏ। ରିଆକ୍ସନ୍ ପୂର୍ବରୁ ଯେତିକି ଥିବ ଓଜନ, ରିଆକ୍ସନ୍ ପରେ ବି ସେଇଆ ଓଜନ ରହିବ। ଏଥିପାଇଁ ଗୋଟେ ପରୀକ୍ଷା ଅଛି, ତମେ ନବମ ଶ୍ରେଣୀରେ ତାକୁ ଦେଖିଥିବ। ଏବେ ଦେଖିବା ତମେ ଉଦାହରଣ ନେଇକି। ଆଗେ କ'ଣ ନେଲେ? ଜିଙ୍କ। ଜିଙ୍କ ଗୋଟେ ଧାତୁ ଦେଇଛି ବହିରେ, ସେଇଟା ଜିଙ୍କ ଆଉ ଏ ସଲଫ୍ୟୁରିକ୍ ଏସିଡ୍ ନେଲେ। ତା କ'ଣ ହେଲା? ଜିଙ୍କ ସଲଫେଟ୍ ହେଲା। କ'ଣ ହେଲା? ଜିଙ୍କ ସଲଫେଟ୍ ହେଲା ଆଉ ହାଇଡ୍ରୋଜେନ୍ ବାହାରିଲା। ଏଇଟା ହେଲା ଶବ୍ଦ ସମୀକରଣ। ଆଗେ ୱାର୍ଡ଼ ଆକାରରେ ଆମେ ଲେଖିଛନ୍ତି। ଏଇ ସମୀକରଣଠୁ ନିମ୍ନଲିଖିତ ଭାବରେ ମଧ୍ୟ ଲେଖାଯାଇ ପାରିବ। ଆମେ ତାକୁ କି ସିମ୍ବଲିକାଲି ଲେଖିପାରିବା। ଜିଙ୍କ ବଦଳରେ ZN ଲେଖିବା, ସଲଫୁରିକ୍ ବଦଳରେ H2SO4 ଲେଖିବା, ସଲଫୁରିକ୍ର ଫର୍ମୁଲା। ଜିଙ୍କ ସଲଫେଟ୍ଟାକୁ ZnSO4 ଲେଖିପାରିବା, ହାଇଡ୍ରୋଜେନଟାକୁ H2 ଲେଖିବା। ଏଇଟା ଆମେ ଶବ୍ଦ ସମୀକରଣକୁ ଆମେ କେଉଁଥିରେ ଲେଖିଲେ? ସଂକେତ ଆକାରରେ ଲେଖିଲେ। ଏବେ ଦେଖିବା ଦୁଇ ପଟର ସମାନ ଅଛି କି ନା। ଏପଟର ବସ୍ତୁତ୍ୱ ସାଙ୍ଗରେ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ପଢ଼ିଲେ। ରାସାୟନିକ ସମତୁଲ ରାସାୟନିକ ସମୀକରଣରେ ଦୁଇ ପଟର ବସ୍ତୁତ୍ୱ ସମାନ ହେବା ଦରକାର। ମାନେ ବାମ ପଟର ପ୍ରତିକାରକର ଏବଂ ଡାହାଣ ପଟର ଉତ୍ପାଦର ବସ୍ତୁତ୍ୱ ସମାନ ହେବା ଦରକାର। ଏବେ ସେଇଟାକୁ ଆମେ ପରୀକ୍ଷା କରିକି ଦେଖିବା। ଆମେ ନେଲେ ଉଦାହରଣ ଜିଙ୍କ ଆଉ ସଲଫେଟ୍, ସଲଫୁରିକ୍ ଏସିଡ୍। ଏଠି ବାହାରିଲା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍। ଦେଖିବା, ବାଁ ପଟ ଦୁଇଟାଙ୍କର ମିଶିକି ଯେତିକି ବସ୍ତୁତ୍ୱ, ଡାହାଣ ପଟ ଦୁଇଟାଙ୍କର ବସ୍ତୁତ୍ୱ ସାଙ୍ଗରେ ସମାନ ହେଉଥିବା ଦରକାର। ଏବେ ଆମେ ଗୋଟେ ଟେବୁଲ ନେଲେ, ଦେଖିବା ଏଲିମେଣ୍ଟ ସବୁ କିଏ କିଏ ରହିଲା ତା ଦେହରେ। ନା ପ୍ରଥମେ ଜିଙ୍କ ଅଛି। ଜିଙ୍କ ଏପଟରେ ଗୋଟେ ଅଛି, ଏପଟରେ ସେପଟରେ ବି ଜିଙ୍କ। ଡାହାଣ ପଟରେ ଦେଖ, ଜିଙ୍କ ହଳଦିଆ ଯେଉଁ କଲର୍ ଦିଆହେଇଛି, ଦେଖ, ଜିଙ୍କ ଗୋଟେ ସେଠି ଅଛି, ଏଠି ବି ଗୋଟେ ଅଛି। ଏଠି ଗୋଟେ ଜିଙ୍କ ଅଛି, ସେଠି ବି ଗୋଟେ ଜିଙ୍କ ଅଛି।
ଏଠି ଦେଖ, ଏଠି ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି। ଦେଖ, ବାଁ ପଟରେ ହଳଦିଆ ଦେଖାଯାଉଛି, ସେପଟରେ ହାଇଡ୍ରୋଜେନ୍ ଦେଖ, ଡାହାଣ ପଟରେ ଦେଖ, ଦୁଇଟା ବି ଅଛି, ଦୁଇଟା ହାଇଡ୍ରୋଜେନ୍ ଅଛି। ରିଆକ୍ଟାଣ୍ଟ ପଟରେ ଏପଟ ଆମେ ଲେଖିଛନ୍ତି କେଉଁଟା? ରିଆକ୍ଟାଣ୍ଟ ବା ଉତ୍ପାଦ ବାଁ ପଟର, ଡାହାଣ ପଟ ହେଲା ପ୍ରଡକ୍ଟ, RHS ସାଇଡ଼ଟା। ସେଟା ବି ଦେଖ, ହାଇଡ୍ରୋଜେନ୍ ଏପଟରେ ଦୁଇଟା, ସେପଟରେ ଦୁଇଟା। ତାପରେ ଆଉ କେଉଁ ଧାତୁ ଅଛି ନା ସଲଫର ଅଛି। ସଲଫର ଏପଟରେ ଗୋଟିଏ ଅଛି। ସଲଫର ବାଁ ପଟରେ କେତେ ଅଛି? ଗୋଟିଏ ଅଛି। ଦେଖ, ହଳଦିଆ ରଙ୍ଗ ଦିଆହେଇଛି। ଏପଟରେ ସଲଫର ସେମିତି ଗୋଟେ ଅଛି। ଏଠି ଆମର କ'ଣ ଆଉ କ'ଣ ରହିଲା ନା ଅକ୍ସିଜେନ୍। ଅକ୍ସିଜେନ୍ ଏପଟେ ବାଁ ପଟ ସାଇଡ଼୍ରେ ବା ପ୍ରତିକାରକ ସାଇଡ଼୍ରେ କେତେଟା ଅଛି? ଚାରିଟା ଅଛି। ସେପଟରେ ଡାହାଣ ପଟରେ ମଧ୍ୟ ଅକ୍ସିଜେନ୍ କେତେଟା ଅଛି? ଚାରିଟା ଅଛି। ତେଣୁ ଏଇ ଯେଉଁ ରିଆକ୍ସନଟା ଆମର ଅଛି, ଲେଖା ହେଇଛି, ସେଟା ହେଉଛି ବାଲାନ୍ସ ରିଆକ୍ସନ୍। ମାନେ ପ୍ରତିକାରକରେ ଯେତିକି ମୌଳିକ ଅଛି ବା ଓଜନ ଯେତିକି ହେବ, ଡାହାଣ ପଟର ଓଜନ ଗଣିଲେ ମଧ୍ୟ ବା ସେତିକି ମଲିକୁଲ ଗଣିଲେ ସେତିକି ହେବ, ସେତିକି ଓଜନର ହେବ। ଏଇଟା ଆମ ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରୁଛି ବା ଏଇଟା ଗୋଟେ ବାଲାନ୍ସଡ ରିଆକ୍ସନ୍, ଏଇଟା ଗୋଟେ ବାଲାନ୍ସଡ କେମିକାଲ ରିଆକ୍ସନ୍ ବା ସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିପାରିବା। ସମତୁଲ ମାନେ ଏପଟରେ ଯାହା ସବୁ ଅଛି, ସେପଟରେ ବି ସେତିକି ଅଛି। ଜିଙ୍କ ଗୋଟେ ଅଛି ବାଁ ପଟରେ, ଡାହାଣ ପଟରେ ଗୋଟେ ଅଛି। ହାଇଡ୍ରୋଜେନ୍ ଦୁଇଟା ଅଛି, ସେପଟରେ ଦୁଇଟା ଅଛି। ସଲଫର ଗୋଟେ ଅଛି, ସଲଫର ଗୋଟେ ଅଛି। ଅକ୍ସିଜେନ୍ ଚାରିଟା ଅଛି, ଅକ୍ସିଜେନ୍ ଚାରିଟା ଅଛି। ଯେହେତୁ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସମାନ ସଂଖ୍ୟା ଅଛି, ତେଣୁ ସମୀକରଣ 1, ଏଇ ଯେଉଁ ସମୀକରଣ ହେଲା, ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ନିମ୍ନଲିଖିତ ରାସାୟନିକ ଏବେ ସମୀକରଣ ସମାନ ଅଛି, ଆମେ ବାଲାନ୍ସ ଇକ୍ୱେସନ୍ ବୋଲି କହିଲେ। ଏବେ ଆମେ ଗୋଟେ କ'ଣ କରିବା ନା ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରୋସେସଟାକୁ ଆମେ ଦେଖିବା। କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କଲେ ଆମେ ରାସାୟନିକ ସମୀକରଣକୁ ବାଲାନ୍ସ କରିପାରିବା, ରାସାୟନିକ ସମୀକରଣକୁ ଆମେ ବାଲାନ୍ସ କରିପାରିବା ବା ଗୋଟେ ଆମେ ବାଲାନ୍ସ କେମିକାଲ ଇକ୍ୱେସନ୍ ଲେଖିପାରିବା। ଷ୍ଟେପ୍ ୱାନ୍ରେ କ'ଣ କରିବା? ଆମେ ଗୋଟେ ଆଗେ ଉଦାହରଣ ନେଉଛନ୍ତି। ଦେଖ, ଏଫି ମାନେ ଆଇରନ୍ ୱାଟର ସାଙ୍ଗେ ରିଆକ୍ସନ୍ କରିକି ଆମେ କ'ଣ, ଆଇରନ୍ଟା ଯେତେବେଳେ ବାହାରେ ପଡ଼ୁଛି, ବିଭିନ୍ନ ମଏଶ୍ଚର କଣ୍ଟାକ୍ଟରେ ଆସୁଛି। ମଏଶ୍ଚରଟା କ'ଣ? ୱାଟର। ତେଣୁ କଣ୍ଟାକ୍ଟରେ ଆସିଲା ପରେ କ'ଣ Fe3O4 ହେଇଯାଉଛି ବା କଳଙ୍କି ଧରିଯାଉଛି। ଏଇଟା ହେଲା Fe3O4, ସେଟା କଳଙ୍କି ହେଇଯାଇଛି। ଏବେ ଦେଖିବା ଏଇଟା ଗୋଟେ ରିଆକ୍ସନ୍, କେମିକାଲ ରିଆକ୍ସନ୍। ଏଇଟାକୁ ଆମେ ଦେଖିବା ବାଲାନ୍ସ କରିବା କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ବାଲାନ୍ସ କରିବା। ସୋପାନ 1ରେ କ'ଣ କରିବା ନା ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବାକୁ ପଡ଼ିବ। କ'ଣ କରିବା? ଏପଟରେ ଆମେ ଲେଖିଦେଲେ Fe3O4 H2, hydrogen gas ଆକାରରେ ବାହାରି ଯାଇଥିବ ଆମର। ଏଇଟା ହେଲା କେମିକାଲ ଇକ୍ୱେସନ୍। ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ସବୁ ୟାର ଦେଖ, ଚାରିଟାଙ୍କର ବାକ୍ସ ଅଙ୍କନ କରିବା। ସମୀକରଣ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କରିବା ନାହିଁ। ବାକ୍ସ ଭିତରେ ଯିଏ ରହିଲା, ତାର କେମିକାଲ ଫର୍ମୁଲାକୁ ଆମେ ଚେଞ୍ଜ କରିପାରିବା ନାହିଁ। ୱାଟର ତ H2 ହେଇଗଲା, ଆମେ ଯଦି H5 କରିଦେବା, ସେଟା ଆଉ ଗୋଟେ ଅଲଗା କ'ଣ ହେଇଯିବ। ତେଣୁ ଆମେ ତା ଦେହରେ କିଛି ହାତ ମାରିପାରିବା ନାହିଁ। ବାକ୍ସରେ ଯିଏ ପଶିଗଲେ, ତାକୁ ଆମେ ହଲଚଲ କରିପାରିବା ନାହିଁ। ସେ ଯାହା ଅଛି ସେମିତି ରହିବ। ଦ୍ୱିତୀୟ ଷ୍ଟେପ୍, ଷ୍ଟେପ୍ ୱାନ୍ ଏଇଟା ଗଲା। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା list of the number of atom of different element। ତାକୁ ଆମେ ଏପଟରେ କେତେଟା ରହିଲା ବାଁ ପଟରେ, ଡାହାଣ ପଟରେ କେତେଟା ରହିଲା ଦେଖିବା। ପ୍ରଥମେ ଆମେ ବାକ୍ସ ଅଙ୍କନ କରିବା ଷ୍ଟେପ୍ ୱାନ୍ରେ। ଷ୍ଟେପ୍ ଟୁରେ କେଉଁଥିରୁ କେତେଟା ରହିଲା ଆମେ ଗୋଟେ ଟେବୁଲ୍ କରିବା। ଦେଖ, ଏଇଟା ହେଲା ଏଲିମେଣ୍ଟ, କିଏ କିଏ ଅଛନ୍ତି। ଏଲିମେଣ୍ଟ ମାନେ କ'ଣ? କେଉଁ ମୌଳିକ ଗୁଡ଼ିକ ଅଛନ୍ତି, ଆ ଦେହରେ ଭାଗ ନେଇଛନ୍ତି ରିଆକ୍ସନରେ। ତାପରେ ବାମ ପଟ ସାଇଡ଼୍ରେ ବା ରିଆକ୍ଟାଣ୍ଟ ବା ପ୍ରତିକାରକ ସାଇଡ଼୍ରେ କେତେଟା ଅଛି, ସେଇଟା ଡାହାଣ ପଟ ସାଇଡ଼୍ ବା ପ୍ରଡକ୍ଟ ସାଇଡ଼୍ରେ କେଇଟା ଅଛି ଦେଖିବା। ପ୍ରଥମେ ଆମେ ଦେଖିବା ଆଇରନ୍ ଅଛି, ଏଫି ଏଲିମେଣ୍ଟ। ବାଁ ପଟ ସାଇଡ଼୍ରେ ଦେଖ, ଏଫି ଗୋଟିଏ ଅଛି, ପ୍ରତିକାରକରେ ଗୋଟିଏ ଅଛି। ଡାହାଣ ପଟ ସାଇଡ଼୍ରେ ତିନିଟା ଅଛି ଏଫି। ଆଉ ଗୋଟେ ଏଲିମେଣ୍ଟ କିଏ ହେଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏପଟରେ ବାଁ ପଟ ସାଇଡ଼୍ରେ ଦୁଇଟା ଅଛି। ଦେଖ, ରିଆକ୍ଟାଣ୍ଟ ସାଇଡ଼୍ରେ ବା ଏଲ୍ଏଚ୍ଏସ୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଅଛି ନା ଦୁଇଟା ଅଛି। ଇଏ ବି ବା ଠିକ୍ ଅଛି, ହାଇଡ୍ରୋଜେନ୍ଟା ଠିକ୍ ଅଛି। ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ଏପଟରେ ଅଛି କେତେଟା? ଗୋଟିଏ। ଏପଟରେ ଅକ୍ସିଜେନ୍ କେଇଟା ଅଛି? ଚାରିଟା ଅଛି। ଏବେ ଆମେ ଟେବୁଲ୍ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ବକ୍ସ ଅଙ୍କନ କରିବା। ସେକେଣ୍ଡ ଷ୍ଟେପ୍ରେ ଅସମତୁଲ ରାସାୟନିକ ସମୀକରଣ ପ୍ରତିକାରକର ଓ ଉତ୍ପାଦ ଗୁଡ଼ିକର ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ତିଆରି କଲେ ବା ଗୋଟେ ଟେବୁଲ୍ କଲେ। ତୃତୀୟ ସୋପାନରେ କ'ଣ ନା ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହେଇଥାଏ। ଦେଖ, ସବୁଠାରୁ ଅଧିକ କିଏ ଅଛି? ଅକ୍ସିଜେନ୍ ଅଛି ଚାରିଟା। ତେଣୁ ସିଏ ଚାରିଟା ଅଛି ଡାହାଣ ପଟରେ, ଏପଟରେ ଅକ୍ସିଜେନ୍ ଜମା ଗୋଟେ ଅଛି। ତେଣୁ ଆକୁ ଚାରିଟା କରିବା ପାଇଁ ଆଗେ ଯିଏ ବଡ଼ ଥିବ। ଦେଖ, ଆଇରନ୍ ତ ଗୋଟେ ଗୋଟେ, ତିନିଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଚାରିଟା ଅଛି। ଏଇଟା ସବୁଠାରୁ ଅଧିକ ଅଛି, ତେଣୁ ଏଇଟାକୁ ଆଗେ ବାଲାନ୍ସ କରିବା। ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, କିନ୍ତୁ ଯେଉଁଟା ଅଧିକ ଥିବ ଆଗେ ସେଇଟାକୁ ବାଲାନ୍ସ କରିବା। ଏହି ଯୌଗିକଟା ପ୍ରତିକାରକ କିମ୍ବା ଉତ୍ପାଦ ହୋଇପାରେ। ଇଏ ପ୍ରତିକାରକ ହେଇପାରେ ବା ଉତ୍ପାଦ ହେଇପାରେ। ଉତ୍ପାଦର ଅଛି ଅଧିକା ଚାରିଟା, ହାଇଡ୍ରୋଜେନ୍ କେତେଟା ଅଛି ନା ସରି, ଅକ୍ସିଜେନ୍ କେଇଟା ଅଛି ଉତ୍ପାଦରେ? ଡାହାଣ ପଟ ସାଇଡ଼୍ରେ ଚାରିଟା ଅଛି। ତେଣୁ ସେଇଟାକୁ ପ୍ରଥମେ ଆମେ ବାଲାନ୍ସ କରିବା। ଦେଖିବା, ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ତେଣୁ ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ମୌଳିକର ସଂକେତକୁ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଠି କ'ଣ କରିବା? ତା ମଝିରେ କିଛି ବାକ୍ସ ଭିତରେ ଆମେ ଆଗରୁ କହିଛନ୍ତି ଯେ କିଛି ଲେଖିପାରିବା ନାହିଁ। ତେଣୁ ଏଟାକୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିବା? ଦେଖ, ଏଥିରେ ଚାରିଟା ଅଛି, କେତେ ଏଥିରେ କେତେଟା ଥିଲା? ଦେଖ, ଯେଉଁ ଅକ୍ସିଜେନ୍ ଚାରିଟା, ଏପଟରେ ବାଁ ପଟରେ ଜମା ଗୋଟେ ଅଛି ଅକ୍ସିଜେନ୍। ତେଣୁ ଆମେ କ'ଣ କରିବା? ଏଇ ବାଁ ଆମେ ବାକ୍ସ ଭିତର କିଛି ଚେଞ୍ଜ କରିପାରିବା ନାହିଁ। ଏବେ ଷ୍ଟାର୍ଟ କରିବା, ବାଲାନ୍ସିଂ କରିବା। କ'ଣ ହେବ ଦେଖ, ଅକ୍ସିଜେନ୍ ଆଟମକୁ ଆଗେ ବାଲାନ୍ସ କରୁଛନ୍ତି, କାହିଁକିନା ସେଇଟା ସବୁଠାରୁ ଅଧିକ ଅଛି। ତେଣୁ ଆମେ ଏଠି କେତେଟା ଅଛି? ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ ନା ଏଠି ୱାଟର ଅଛି। ଦେଖ, ଏପଟରେ ଅକ୍ସିଜେନ୍ କେଉଁଠି କେଉଁଠି ଅଛି? ଏଠି Fe3, Fe3O4 ଅଛି, ଏଠି H2Oରେ ଅକ୍ସିଜେନ୍ ଅଛି। ଏଇଟାକୁ ଆମେ କ'ଣ କରିବା? ତାକୁ ବାଲାନ୍ସ କରିବା ପାଇଁ ଆମେ ଏକ ଏଠି ଥିଲା, କେଉଁଠି ରିଆକ୍ଟାଣ୍ଟରେ ଅକ୍ସିଜେନ୍ ଗୋଟିଏ ଥିଲା, ପ୍ରଡକ୍ଟ ସାଇଡ଼୍ରେ ଚାରିଟା ଥିଲା ବା ଡାହାଣ ପଟ ସାଇଡ଼୍ରେ ଅକ୍ସିଜେନ୍ ଚାରିଟା ଥିଲା। ତେଣୁ ଏଠି ଆମେ କ'ଣ ଲେଖିଲେ? ଆ ଦେହରେ ଚାରି ଗୁଣି ଦେବା। ଯେଉଁଟାରେ ଗୋଟେ ଥିଲା ଅକ୍ସିଜେନ୍ଟା, ତା କଡ଼ରେ ଆମେ ଅକ୍ସିଜେନ୍ ଏପଟ ଡାହାଣ ପଟରେ ଚାରିଟା ଥିଲା, Fe3O4 ଥିଲା, ଏଠି H2O ସାଙ୍ଗରେ ଅକ୍ସିଜେନ୍ ମିଶିକି ଅଛି, ଗୋଟେ ଅକ୍ସିଜେନ୍ ଅଛି। ତେଣୁ ଆମେ ଭିତରରେ କିଛି ଚେଞ୍ଜ କରିପାରିବାନି, ବାଁରରେ ଭିତରେ ଚେଞ୍ଜ କରିପାରିବାନି। ତା କଡ଼ରେ ତାହେଲେ ଆମେ ଚାରି ଲେଖିବା। କେଉଁଠି ଲେଖିବା? କଡ଼ରେ। ଦେଖ, H2O କଡ଼ରେ ଆମେ ଚାରି ଲେଖିକି ଏଠି ଅକ୍ସିଜେନ୍ ଚାରିଟା କରିଦେଲେ। ଏବେ ଅକ୍ସିଜେନ୍ ଏବେ ଆମର ବାଲାନ୍ସ ହେଇଗଲା। ଏପଟରେ ଚାରି ଅଛି, ବାଁ ପଟରେ ଚାରି ହେଇଗଲା, ଡାହାଣ ପଟରେ ବି ଚାରି ଅଛି। ତେବେ ଏବେ ଆମେ ଆଉ କିଏ ଦୁଇଟା ଏଲିମେଣ୍ଟ ରହିଲେ ନା ଆଇରନ୍ Fe ରହିଲା ଆଉ ହାଇଡ୍ରୋଜେନ୍ ରହିଲା, ତାକୁ ଆମେ ବାଲାନ୍ସ କରିବା। ତାପରେ କ'ଣ କରିବା ନା ଷ୍ଟେପ୍ 4ରେ ଆମେ କ'ଣ କରିବା? ଦେଖ, ଷ୍ଟେପ୍ 4ରେ ଆମେ ତାକୁ କ'ଣ କରିବା ନା ଆଇରନ୍ ଆଉ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା। ଏହି ଦୁଇ ମଧ୍ୟରୁ ଯେକୌଣସି ଗୋଟିକକୁ ବାଛି ସମତୁଲ ପ୍ରକ୍ରିୟା ଆଗକୁ ନିଆଯାଇପାରେ। ୟା ତ ଆଇରନ୍କୁ ଦେଖିବା, ନହେଲେ ହାଇଡ୍ରୋଜେନ୍କୁ, ଯେକୌଣସି ଗୋଟିଏକୁ ଆମେ ଦେଖିବା। ଆସ, ପ୍ରଥମେ କ'ଣ କରିବା ନା ଆଂଶିକ ଭାବରେ ସମତୁଲ ହୋଇଥିବା ରାସାୟନିକ ସମୀକରଣ। ବର୍ତ୍ତମାନ ଦେଖ, ଆମେ ଚାରି କଡ଼ରେ କେବଳ ନା ଯେଉଁ H2O କଡ଼ରେ ଆମେ 4 ଲେଖିଛନ୍ତି। ଆମେ ତ ଭିତରେ କିଛି ଲେଖିପାରିବା ନାହିଁ। ତେଣୁ ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ ଏପଟରେ ଚାରି ଥିଲା, ଏପଟରେ ଗୋଟିଏ ଅକ୍ସିଜେନ୍ ଥିଲା। ଆମେ ଏଇ ଅକ୍ସିଜେନକୁ ଚାରି କରିବା ପାଇଁ ତା କଡ଼ରେ, ଏଇ ବାକ୍ସ କଡ଼ରେ, H2O କଡ଼ରେ ଆମେ 4 ଲେଖିଛନ୍ତି, ଦେଖ ୟେଲୋ କଲର୍ରେ। ଏବେ ଆମେ କାହାକୁ ବାଲାନ୍ସ କରିବା ନା ହାଇଡ୍ରୋଜେନକୁ ବାଲାନ୍ସ କରିବା। ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ ଆମେ ଦେଖ କ'ଣ କରିବା। ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ ଆମେ ଦେଖିବା, ଏପଟରେ ହାଇଡ୍ରୋଜେନ ଦେଖ କେତେଟା, ଚାରି ଦୁନେ ଆଠଟା ହେଇଗଲାଣି। କେତେଟା ହେଇଗଲାଣି? ଇନିସିଆଲ ସାଇଡ଼୍ରେ କେତେଟା ଅଛି? ଆଠଟା। ଚାରି ଦୁନେ ଆଠଟା। ଇଏ ଦୁଇଟା ଥିଲା ଆଗରୁ, ଇଏ ଚାରି ଗୁଣା ହେଲେ ମିଶିକି ଗୁଣି ହେଇଯାଏ ଏଟା। ଚାରି ଦୁନେ ଆଠଟା ହେଇଗଲାଣି। କେଉଁ ପଟରେ? ପ୍ରତିକାରକ ବା ବାଁ ପଟ ସାଇଡ଼୍ରେ। ଡାହାଣ ପଟ ସାଇଡ଼୍ରେ ବର୍ତ୍ତମାନ ହାଇଡ୍ରୋଜେନ କେଇଟା ଅଛି? ଜମା ଦୁଇଟା ଅଛି। ଡାହାଣ ପଟ ସାଇଡ଼୍ରେ ଜମା ହାଇଡ୍ରୋଜେନ ଦୁଇଟା ଅଛି। ତେଣୁ ଆମେ ତା କଡ଼ରେ ଆମେ ଯଦି ଚାରି ଲେଖିଦେବା, ଇଏ ବି ଆଠଟା ହେଇଯିବ। ତାକୁ ବାଲାନ୍ସ କରିବା ପାଇଁ ଆମେ କ'ଣ ଲେଖିବା ନା ଆଠଟା କରିବା ଦରକାର ଡାହାଣ ପଟର। ବାଁ ପଟଟା ଆଠଟା ଅଛି, ଚାରି ଦୁନେ ଆଠ ଅଛି। ଏଠି ଡାହାଣ ପଟ ସାଇଡ଼୍ରେ ଜମା ଦୁଇଟା ଅଛି। ତାକୁ ଲେଖିବା ପାଇଁ ଆମେ ତା କଡ଼ରେ କେତେ ଲେଖିବା? ଚାରି ଲେଖିଲେ। ଏବେ ଦେଖ, H2O କଡ଼ରେ ଚାରି ଲେଖିକି ସିଏ ବି ହାଇଡ୍ରୋଜେନ୍ ଆଠଟା ହେଇଗଲା। ଏବେ ଅକ୍ସିଜେନ୍ ବାଲାନ୍ସ ହେଇଗଲା, ହାଇଡ୍ରୋଜେନ୍ ବି ବାଲାନ୍ସ ହେଇଗଲା। ଆମେ ଏବେ ତା ପର ଷ୍ଟେପ୍ ବା 5 ନମ୍ବର ଷ୍ଟେପ୍କୁ ଯିବା। ଏବେ କାହାକୁ ବାଲାନ୍ସ କରିବା ନା ଆଇରନ୍କୁ ବାଲାନ୍ସ କରିବା, ଏଫିକୁ ବାଲାନ୍ସ କରିବା। ଏଫିକୁ ବାଲାନ୍ସ କରିବା ପାଇଁ ଦେଖ, ଏଫି କେଉଁଠି କେତେଟା ଅଛି? ଏଫି ଏପଟରେ ବାଁ ପଟରେ ଗୋଟିଏ ଅଛି, ଡାହାଣ ପଟରେ ଏଫି ତିନିଟା ଅଛି। ଦେଖ, ଡାହାଣ ପଟରେ ତିନିଟା ଅଛି। ଏବେ ଆମେ ଏକକୁ ତିନି କରିପାରିବା। ତେଣୁ ବାଁ ପଟ ସାଇଡ଼୍ରେ ଆମେ କିଛି ଲେଖିପାରିବା ନାହିଁ ଭିତରେ, ତା କଡ଼ରେ ଆମେ ତିନି ଏଫି ବୋଲି ଲେଖିବା। ତିନି କଡ଼ରେ ଏଠି ଦେଖ, ଏଠି ତିନିଟା ଅଛି, ଡାହାଣ ପଟରେ ଥିଲା ଏଫି 3, ଏଠି 3 ଏଫି ବୋଲି ଲେଖିବା। ଆମେ ତା ଭିତରେ କିଛି ଚେଞ୍ଜ କରିପାରିବା ନାହିଁ, ଆଗରୁ ଆମେ ପଢ଼ିଛନ୍ତି। ତେଣୁ ତା ଏଫି କଡ଼ରେ ତିନି ଲେଖିକି ଏବେ ବାଲାନ୍ସ କରିଦେଲେ, ସବୁଯାକ ବୋଧେ ବାଲାନ୍ସ ହେଇଗଲା। ହାଇଡ୍ରୋଜେନ୍ ଅକ୍ସିଜେନ୍ ଚାରିଟା ଥିଲା, ଏପଟରେ ଚାରି ଲେଖିକି ବାଲାନ୍ସ କଲେ। ଏଠି ହାଇଡ୍ରୋଜେନ୍ ଆଠଟା ଥିଲା ବାଁ ପଟରେ, ଡାହାଣ ପଟରେ ତା କଡ଼ରେ ଚାରି ଦୁନେ ଆଠ କରିଦେଲେ, ବାଲାନ୍ସ କରିଦେଲେ। ଏଫି ଡାହାଣ ପଟରେ ଏଫି ତିନିଟା ଥିଲା, ଏବେ ବାଁ ପଟରେ ତିନିଟା ଏ 3 କଡ଼ରେ ଲେଖିକି ଆମେ ତାକୁ ବାଲାନ୍ସ କରିଦେଲେ। ଏବେ ଆମର କେମିକାଲ ଇକ୍ୱେସନ୍ଟି ବାଲାନ୍ସ ହେଇଗଲା। ବାଲାନ୍ସ ହେଇଗଲା କେମିତି ଆମେ ଜାଣିବା ନା ଚେକ୍ କରିବା, ଦୁଇଟାଙ୍କ ଚେକ୍ କରିବା। ଷ୍ଟେପ୍ ଏଥିରେ ଚେକ୍ କରିବା। ଚେକ୍ କଲେ ସମାନ ଅଛି। ଏବେ ତାକୁ କେଉଁଟା କେଉଁ ଫର୍ମରେ ଅଛି ତାକୁ ଲେଖିବା। ତାକୁ କେଉଁ ଫର୍ମରେ ଅଛି, ଫିଜିକାଲ ଫର୍ମରେ। ଫିଜିକାଲ ଫର୍ମ ମାନେ କ'ଣ? କେଉଁ ଗ୍ୟାସିୟସ୍ ଆକାରରେ ଅଛି କି ଲିକ୍ୱିଡ଼ ଆକାରରେ ଅଛି ବା ତରଳ ପଦାର୍ଥ ଆକାରରେ ଅଛି କି କଠିନ ପଦାର୍ଥ ଅଛି, ଆମେ ତାକୁ ଲେଖିବା। ଏଫିଟା ହେଉଛି କ'ଣ? ଏଫି ଦେଖ, ଏଫି କଡ଼ରେ ଏସ୍ ଲେଖା ହେଲା। ଦେଖ କାହିଁକି ନା ସଲିଡ଼ ଅଛି ବା କଠିନ ପଦାର୍ଥରେ ଅଛି। H2O, H2O ଆମେ ଜଳ ଜାଣିଛନ୍ତି ସଂକେତ। ଜଳଟା ଗୋଟେ ଗ୍ୟାସ୍ ଆକାରରେ ଅଛି। କାହିଁକି? ଜଳଟା ତ ଲିକ୍ୱିଡ଼ ଲେଖା ହେବା କଥା, କିନ୍ତୁ କାହିଁକି ଗ୍ୟାସ୍ ଲେଖା ହେଇଛି ନା ଏଠି ଆମେ କ'ଣ ରଡ଼ ଆମ ଛାତ ଉପରେ ପକାଇ ଦେଇଥିବା, କିଛି ଦିନ ପରେ ରଷ୍ଟ ଲାଗିଯାଉଛି। ସେଠିକୁ ଆମେ ନେଇକି ପାଣି ଢାଳିଥିଲେ କି? ପାଣି ଢାଳି ନଥିଲେ। କେମିତି ହେଲା ତାହେଲେ ସେ ରଷ୍ଟ ହେଲା କେମିତି? ନା ଅକ୍ସିଜେନ୍ ଯେଉଁ ୱାଟର କଣ୍ଟାକ୍ଟରେ ଆସିଲା। ୱାଟର କଣ୍ଟାକ୍ଟ କେଉଁଠୁ ଆସିଲା ନା ମଏଶ୍ଚର ଯେଉଁ ଅଛି ଗ୍ୟାସ୍ ଆକାରରେ ବାୟୁରେ ମିଶିକି ଯେଉଁ ଜଳୀୟ ବାଷ୍ପ ଅଛି, ସେଇଟା ଗ୍ୟାସ୍ ଆକାରରେ ଅଛି ନା ଆଉ, ତେଣୁ ସେଇଥିପାଇଁ ସେଠି H2O କଡ଼ରେ ଜି ଲେଖା ହେଇଛି ଦେଖ। ଆଉ Fe3O4 ହେଲା, ଏଇଟା ଗୋଟେ କ'ଣ ସଲିଡ଼ ବା କଠିନ ପଦାର୍ଥ ଅଛି, ତେଣୁ ତା କଡ଼ରେ Fe3O4 କଡ଼ରେ ଏସ୍ ବୋଲି ଛୋଟ ଅକ୍ଷରରେ ଲେଖା ହେଇଛି ଦେଖ। ଏଗୁଡ଼ା ଆମେ ଫିଜିକାଲ ଫର୍ମରେ ଲେଖିଦେଲେ। ଏବେ ଆମର କ'ଣ କରିବା ନା H2Oଟା କ'ଣ ଅଛି? ଗ୍ୟାସ୍। H2ଟା ଗ୍ୟାସ୍, ସରି, H2O ନୁହେଁ, H2 ଡାହାଣ ପଟ ସାଇଡ଼୍ରେ ଦେଖ ଜି ଲେଖା ହେଇଛି ତା କଡ଼ରେ ଲାଷ୍ଟରେ। କ'ଣ ଅଛି ଏଟା ନା ଗ୍ୟାସ୍ ଆକାରରେ ଅଛି। ହାଇଡ୍ରୋଜେନଟା ଗ୍ୟାସ୍ ହେଇକି ତାର ପଳେଇଲା, ତେଣୁ ତା କଡ଼ରେ ଜି ବୋଲି ଲେଖା ହେଇଛି। ଏଠିକା ଫିଜିକାଲ ଷ୍ଟେଟ୍ ଗୁଡ଼ା ଲେଖିଦେଲେ ଆମେ, ହେଲା। ତାର କ'ଣ ଲେଖିଲେ? ଫିଜିକାଲ ଷ୍ଟେଟ୍ ଗୁଡ଼ା ଆମେ ଲେଖିଦେଲେ, ଭୌତିକ ଅବସ୍ଥା। ଫିଜିକାଲ ଷ୍ଟେଟ୍ ମାନେ କ'ଣ? ତାର ଭୌତିକ ଅବସ୍ଥା ଗୁଡ଼ିକ ଆମେ ଲେଖିଦେଲେ। ଏବେ ଆମର ବାଲାନ୍ସ ହେଇଗଲା। ଏବେ ଦେଖ ସବୁ ଆମର ଯଦି ଏଠି ଲିକ୍ୱିଡ଼ କେଉଁଟା ଥାନ୍ତା, ତା କଡ଼ରେ ଏଲ୍ ବୋଲି ଲେଖା ହେଇଥାନ୍ତା। ଏଠି ଆମର ଲିକ୍ୱିଡ଼ ନାହିଁ, ସଲିଡ଼ ଆଉ ଗ୍ୟାସ୍ ଅଛି ସବୁ ଯାକ, ତେଣୁ ସବୁ ଜି ଆଉ ଏଚ୍ ଏସ୍ ଲେଖା ହେଇଛି। ଯେଉଁଟା ଯଦି ଲିକ୍ୱିଡ଼ ଥାନ୍ତା, ଲିକ୍ୱିଡ଼ ଲେଖା ହେଇଥାନ୍ତା। ଆଉ ଗୋଟେ ଅଛି ଆକ୍ୱେସ୍। ଆକ୍ୱେସ୍ ବୋଲି ଯଦି ଆକ୍ୱେସ୍ ଥାନ୍ତା, ତାକୁ ଆମେ ଆକ୍ୱେସ୍ ବୋଲି ଲେଖିଥାନ୍ତେ। ଜଳୀୟ ଦ୍ରବଣ ଥିଲେ ଆମେ ତାକୁ କ'ଣ ଲେଖିଥାନ୍ତେ? ଏ କ୍ୟୁ ବୋଲି ଲେଖିଥାନ୍ତେ, ଏ କ୍ୟୁ ଆକ୍ୱେସ୍ ବୋଲି ଲେଖିଥାନ୍ତେ। ତେଣୁ ଆମେ କ'ଣ ଏବେ ଦେଖିବା ଯେ ପ୍ରତିକ୍ରିୟାରେ ଜଳୀୟ ବାଷ୍ପକୁ ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାରେ ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। କେଉଁଠି କେଉଁଠି ଲେଖା ହେଇଥିବ ଦେଖ, ଏଇ ଛୋଟ ଛୋଟ ଏସ୍, ଜି, ଏସ୍ କିମ୍ବା ଏଲ୍ ଲେଖା ହେଇଥିବ ବା କେଉଁଠି ଲେଖା ହେଇ ନଥିବ। କେଉଁଠି ଯଦି ଦରକାର ନଥିବ, ସେଠି ନ ଲେଖିଲେ ବି ଚଳିଯିବ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରିବା ପାଇଁ ତାପ ଓ ଚାପ, ଉତ୍ପ୍ରେରକ ଆଦି ଭଳି ରାସାୟନିକ ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ ଗୋଟେ ଦେଖିବା କେମିତି। କାର୍ବନ ମନୋକ୍ସାଇଡ଼ଟା ହାଇଡ୍ରୋଜେନ୍ ଗ୍ୟାସ୍ରେ ଜଳିଲା, କାର୍ବନ ମନୋକ୍ସାଇଡ଼ଟା ହାଇଡ୍ରୋଜେନ୍ ଗ୍ୟାସ୍ରେ ଜଳିଲା। ଏଠି କ'ଣ ହେଲା ନା CH3 CH3OH ବାହାରିଲା। ତେଣୁ ଏଠି କ'ଣ ଯେଉଁଟା ଉତ୍ପ୍ରେରକ ତା ତୀର ଚିହ୍ନ ଉପରେ ଲେଖା ହେଇଛି, ତୀର ଚିହ୍ନ ଉପରେ ଲେଖା ହେଇଛି। ଆଉ ଗୋଟେ ଉଦାହରଣ ଦେଇଛି, କାର୍ବନ ଡାଇଅକ୍ସାଇଡ଼ ୱାଟରରେ ରିଆକ୍ସନ୍ କଲା ସନଲାଇଟ୍ ଉପସ୍ଥିତିରେ। ଏଠି ଆମର କେଉଁଟା ନା ଯେଉଁ ଆମର ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ଘଟୁଛି? ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନେଉଛି ବା ଅଙ୍ଗାରକାମ୍ଳ ନେଉଛି, ମାଟି ତଳୁ ଜଳ ନେଉଛି, H2O ନେଉଛି ସନଲାଇଟ୍ର ଉପସ୍ଥିତିରେ। ସେଥିପାଇଁ ଉତ୍ପ୍ରେରକ କିଏ ହେଲା ଏଠି? ସନଲାଇଟ୍। ସନଲାଇଟ୍ର ଉପସ୍ଥିତିରେ ସେଇ ଯେଉଁଗୁଡ଼ା ଉତ୍ପ୍ରେରକ କିମ୍ବା ତାପ କିମ୍ବା ଚାପ ଥିଲେ ସେଇଗୁଡ଼ାକ ଏଇ ତୀର ଚିହ୍ନ ଉପରେ ଲେଖା ହେବ। ଏଠି କାହା ଉପସ୍ଥିତିରେ ହେଉଛି ନା ସନଲାଇଟ୍ର ଉପସ୍ଥିତିରେ ହେଉଛି, କ୍ଲୋରୋଫିଲ୍ ଉପସ୍ଥିତିରେ ହେଉଛି। ସେଇଥିପାଇଁ ତୀର ଚିହ୍ନ ଉପରେ ସନଲାଇଟ୍ ଆଉ କ୍ଲୋରୋଫିଲ୍ ବୋଲି ଲେଖା ହେଇକି ଏଠି କ'ଣ ବାହାରିଥିଲା? ଗ୍ଲୁକୋଜ୍ ବାହାରିଲା। ଗ୍ଲୁକୋଜ୍ଟା ଆକ୍ୱିୟସ୍ ସଲ୍ୟୁସନ୍ ମାନେ ପାଣି ଆକାରରେ ଜଳୀୟ ଜଳ ସହିତ ମିଶିକି ଅଛି ବୋଲି C6H12O6, ସେଟା ଗ୍ଲୁକୋଜ୍ର ଫର୍ମୁଲା, ମନେ ରଖିଥିବ, ପଢ଼ିବ। ଏଇଟା ଗୋଟେ ଉଦାହରଣ କାହାର ଆମେ ନା ଏଇ ଉତ୍ପ୍ରେରକର କେଉଁଠି ଲେଖିବା? ଉତ୍ପ୍ରେରକ ଗୁଡ଼ିକ ତୀର ଚିହ୍ନ ଉପରେ ଲେଖିବା, ସନଲାଇଟ୍ ଆଉ କ୍ଲୋରୋଫିଲ୍ ଉପରେ ଲେଖିବା। ଆଉ କ'ଣ ବାହାରୁଥିଲା ନା ଅକ୍ସିଜେନ୍ ବାହାରୁଥିଲା ଆମର। ଇଏ ବାହାରୁଥିଲା କ'ଣ? ଗ୍ଲୁକୋଜ୍ ବାହାରୁଥିଲା, ଅକ୍ସିଜେନ୍ ବାହାରୁଥିଲା, ୱାଟର ବାହାରୁଥିଲା। ଏଇ ଦୁଇଟା ମିଶିକି କାର୍ବନ ଡାଇଅକ୍ସାଇଡ଼ ନେଇକି, ମାଟି ତଳୁ ଜଳ ନେଇକି, ସୂର୍ଯ୍ୟାଲୋକ ଏବଂ କ୍ଲୋରୋଫିଲ୍ର ଉପସ୍ଥିତିରେ ଶର୍କରା ଜାତୀୟ ଖାଦ୍ୟ ବା C6H12 ବା O6, ସେଟା ହେଲା ଗ୍ଲୁକୋଜ୍ର ଫର୍ମୁଲା। ଆଉ ଅକ୍ସିଜେନ୍ ବାହାରୁଥିଲା, ୱାଟର ବାହାରୁଥିଲା। ଏଇଥିରେ ଉତ୍ପ୍ରେରକ କିଏ ହେଲା? ସନଲାଇଟ୍ ଆଉ କ୍ଲୋରୋଫିଲ୍, ସେଇଥିପାଇଁ ତା ଉପରେ ଲେଖାଯାଏ। ତେଣୁ ତାପ, ଚାପ କିମ୍ବା ଉତ୍ପ୍ରେରକ ଥିଲେ ଏହି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣର ମଧ୍ୟସ୍ଥ ତୀର ଚିହ୍ନ ଉପରେ ଲେଖାଯାଇଥାଏ। ଏବେ ଆମର ଏତିକି ବାଟ ପର୍ଯ୍ୟନ୍ତ ସରିଗଲା, ଆମର ଏତିକି ବାଟ ପର୍ଯ୍ୟନ୍ତ ସରିଗଲା। ଏବେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତୁମେ ଯଦି ନ ବୁଝିପାରିଥିବ, ଭିଡ଼ିଓରେ କମେଣ୍ଟ କରିବ। Thank you for watching ଏବଂ ନିଜେ ପଢ଼ିବା ସହିତ ସାଙ୍ଗମାନଙ୍କୁ ଏ ବିଷୟରେ କହିବ ବା ସେୟାର।